ମନ୍ଦିର ମାଳିନୀ ଗାଁ ବାଲେଶ୍ବର ଜିଲ୍ଲା ନୀଳଗିରି ବ୍ଲକ ଅଯୋଧ୍ୟାରୁ ପୁଣି ମାଟି ତଳୁ ମିଳିଲା ପୁରାତନ ମନ୍ଦିରର ଉପର ଅଂଶ। ପୂର୍ବରୁ ଏଠି ମାଟି ଏବଂ ନଈ ମଝିରୁ ବହୁ ବୌଦ୍ଧ, ଜୈନ ଏବଂ ଶୈବ ମୂର୍ତ୍ତି ସହ ଭଗ୍ନ ମନ୍ଦିର ଏବଂ ମାଟିରେ ପଡ଼ିଥିବା ପୋତିଥିବା ମନ୍ଦିର ସବୁ ମିଳିଥିଲା। ତେବେ ମୂର୍ତ୍ତି ସବୁକୁ ସଂଗୃହୀତ କରାଯାଇଛି। ଅଯୋଧ୍ୟାରେ ପ୍ରତ୍ନତାତ୍ତ୍ୱିକ ସଂଗ୍ରହାଳୟରେ ପର୍ଯ୍ୟଟକ ଏବଂ ଗବେଷକଙ୍କ ପାଇଁ ରଖାଯାଇଛି। ପୁଣି ଏକ ପୁରାତନ ମନ୍ଦିରର ଭଗ୍ନାବଶେଷ ବା ମନ୍ଦିର ଉପର ଅଂଶ ଦେଖିବାକୁ ମିଳିଛି। ଅଯୋଧ୍ୟା ଗାଁର ରବୀନ୍ଦ୍ର ସିଂ ତାଙ୍କର ଗଛ କାଟିବା ସମୟରେ ଏହି ମନ୍ଦିରର ଉପର ଅଂଶ ନଜରରେ ପଡ଼ିଥିଲା। ତେବେ ପ୍ରତ୍ନତାତ୍ତ୍ୱିକ ବିଭାଗ ପକ୍ଷରୁ ଏଠାରେ ଗବେଷଣା କରି ପୁରାତନ ଐତିହ୍ୟ କୀର୍ତ୍ତିରାଜ ସବୁକୁ ଉଦ୍ଧାର କରିବାକୁ ଗବେଷକ ଦାବି କରିଛନ୍ତି।
ସବୁ ରକମ ସଭ୍ୟତା ଏଠି ଥିଲା। ଆଉ ଏବେ ବି ଯାହା ତ ଅତୀତରେ ହେଇଛି ହେଇଛି, ଏବେ ବି କେଉଁଠି କେଉଁଠି ଖୋଳିଲା ବେଳକୁ ଅଁଳା ମନ୍ଦିର ମୂର୍ତ୍ତି ମିଳୁଛି, ସୁନା ଗହଣା, ରତ୍ନପଥର ଏସବୁ ବି ଏ ଗାଁରୁ ମିଳିଛି।
ଆଜି ମିଳିଛି।
ଆମ ଗାଁରେ ଯେଉଁ ପ୍ରସିଦ୍ଧ ଦେବୀ, ପ୍ରତିଷ୍ଠା ଦେବୀ ମା ମରିଚି ମଧ୍ୟ ଏଇ ମାଟି ତଳୁ ବାହାରିଛନ୍ତି। ଏଠି ଶୈବ୍ୟ, ଶାକ୍ତ, ବୌଦ୍ଧ, ଗାଣପତ୍ୟ ପ୍ରତ୍ୟେକ ମୂର୍ତ୍ତିର ସମାହାର ଏଠି। ତେଣୁ ଆର ଯଦି ସର୍ଭେ ଓଡ଼ିଶା ସରକାର କରନ୍ତେ ବା ପ୍ରତ୍ନତତ୍ତ୍ୱ ବିଭାଗ କରନ୍ତା, ତାହେଲେ ଆହୁରି ବହୁତ କଥା ଏ ଲୋକଲୋଚନକୁ ଆସିପାରନ୍ତା।
ଏଇଟା ହେଲା ଏଇ ମଞ୍ଜୁଶ୍ରୀ, ଇଏ ଅବଲୋକିତେଶ୍ୱର
ହୁଁ। ଆଉ
ତାରା।
ଗାଁର।
ଏଠି କାହିଁକି ପାଣି ଜମା ହେଇଛି, ସେଇଟା କାହିଁକି ଏଇଟା ପୋଖରୀ ଭଳିଆ ଦେଖାଯାଉଥିଲା, ଏ ପଥର କାହିଁକି ଏଠି ପଡ଼ିଛି, ଏ ମୂର୍ତ୍ତିଟା କାହିଁକି ଏଠି ଭାଙ୍ଗି ଯାଇଛି, ଏଇ ବିଷୟରେ ଦେଖୁ ଦେଖୁ ପିଲାଦିନୁ ଗୋଟେ ଆଗ୍ରହ ରହିଗଲା।
ହୁଁ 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 ହୁଁ
ଆଉ ବଡ଼ ବୟସ ବଢ଼ିବା କ୍ରମେ କ୍ରମେ କ୍ୟାମେରା ଏକା ଆଣିକି ଫଟୋ ଏକା ଉଠେଇଲି, ଥିଲେ ସବୁ ଅଛି, ଫଟୋ ଏକା ଅଛି।
ହୁଁ
କିନ୍ତୁ ନିଜେ ବ୍ୟକ୍ତିଗତ ଭାବରେ ମୁଁ ତ ସାଧାରଣ ଲୋକଟେ, କିଛି କରିପାରି ନାହିଁ।
ହୁଁ।
ସରକାର, ମୋର ସବୁବେଳେ ଇଚ୍ଛା ଯେ ସରକାରଙ୍କ ତରଫରୁ ଏଇ ଅଯୋଧ୍ୟାରେ ଗୋଟେ ସର୍ଭେ ହେବା ଦରକାର। ହେଲେ ବହୁତ ପ୍ରାଚୀନ ତତ୍ତ୍ୱ ଦୁର୍ଗା ଦେବୀରେ ହେଇଛି, କିନ୍ତୁ ଦୁର୍ଗା ଦେବୀ, ଡୁମଗଣ୍ଡରା, ଅଯୋଧ୍ୟା, କାଶ ଏଗୁଡ଼ା ସବୁ ଗୋଟେ ଅଞ୍ଚଳ।
ଦୁର୍ଗା ଦେବୀରେ ହେଇଛି।
ଏଟା ଗୋଟେ ଅଞ୍ଚଳ, ଅଞ୍ଚଳ ପାର୍ଟ ନୁହେଁ, ଗୋଟେ।
ଗବେଷଣା ଭିତରେ କ'ଣ ଆପଣ ଜାଣିପାରିଛନ୍ତି, କାହିଁକି ଏମିତି ସବୁ ପରିବର୍ତ୍ତନ ହେଲା ଏବଂ ଏବେ ଆଜି ଗୋଟେ ପୁଣି ବାହାରିଛି ମନ୍ଦିର?
ହଁ, ଅଁଳା ଗୋଟେ ମାନେ ଜୈନ କେନ୍ଦ୍ର ଥିଲା ପ୍ରଥମେ, ତାପରେ ବୌଦ୍ଧ, ବୌଦ୍ଧ ପରେ ଶୈବ, ଶୈବ, ଶାକ୍ତ, ବୈଷ୍ଣବ, ଗାଣପତ୍ୟ ସବୁ ରକମ ସଭ୍ୟତା ଏଠି ଥିଲା।
ହୁଁ।
ଆଉ ଏବେ ବି ଯାହା ତ ଅତୀତରେ ହେଇଛି ହେଇଛି, ଏବେ ବି କେଉଁଠି କେଉଁଠି ଖୋଳିଲା ବେଳକୁ ଅଁଳା ମନ୍ଦିର ମୂର୍ତ୍ତି ମିଳୁଛି, ସୁନା ଗହଣା, ରତ୍ନପଥର ଏସବୁ ବି ଏ ଗାଁରୁ ମିଳିଛି।
ଆଜି ମିଳିଛି। ଆପଣଙ୍କ ନଜରରେ ସୁନା ଗହଣା ବି ମିଳିଛି?
ହଁ, ମୋ ରତ୍ନପଥର
ଆଜି ଯେଉଁ ବାହାରିଲା, ସେଠୁ ଗୋଟେ ମନ୍ଦିର ବାହାରିଛି, ସେଟା ମାନେ କ'ଣ ସେଇ ପାଖାପାଖିରେ କ'ଣ ଥିଲା ବୋଲି ଅନୁମାନ କରୁଛନ୍ତି?
ସେଇ ଅଞ୍ଚଳଟା ତ ମନ୍ଦିର ଥିଲା ସବୁ, ସେଇ ଅଞ୍ଚଳଟା ମନ୍ଦିର ଥିଲା
ହୁଁ। ଆଜି ଯେଉଁଠି ବାହାରିଛି,
ଆଜ୍ଞା। 100ଟା ମନ୍ଦିର ଯେଉଁ ଥିଲା ସେଇ ଅଞ୍ଚଳକୁ ମିଶିକି ସେଇ ଅଞ୍ଚଳରେ ଥିଲା ଆଜ୍ଞା।
ଆଜି ପୁଣି ବାହାରିଲା ସେଠୁ।
ଏବେ ଆଜି ଆହୁରି ବି କେଉଁଠି ଥିବ,
ପୁରା ଟୋଟାଲ୍ ଗୋଟେ ସର୍ଭେ ଏଇ ଏରିଆ ଉପରେ, ବେଲ୍ଟ ଉପରେ ଗୋଟେ ହେବା ଦରକାର।
ନିହାତି ହେବା ଦରକାର ସରକାରଙ୍କ ତରଫରୁ, ନହେଲେ ବ୍ୟକ୍ତି ଭାବରେ କେହି କରିବା ତ ବେନିୟମ, କିନ୍ତୁ କରି ବି ପାରିବେନି କେହି।
ଏଇଟା ମାନେ ଗୋଟେ ଭୂକମ୍ପ ହେଇଛି ଏବଂ ଭୂକମ୍ପରେ ଅନୁମାନ କରୁଛନ୍ତି ଆପଣ?
ହଁ, ଅନୁମାନ ନିଶ୍ଚିତ ଭାବରେ ଗୋଟେ ବଡ଼ ଭୂମିକମ୍ପ ହେଇଛି, ଯାହାଦ୍ୱାରା ସୋନ ନଈ ତା ଗତିପଥ ପରିବର୍ତ୍ତନ କରିଛି ଆଉ ଏ ମନ୍ଦିର ଗୁଡ଼ା ସମସ୍ତେ ଭାଙ୍ଗିଛନ୍ତି।
ସର୍ଭେ ହେଲେ ଗୋଟେ ଆଗାମୀ ଯେଉଁ ପିଢ଼ି ପାଇଁ ଗୋଟେ।
ଆଗାମୀ ପିଢ଼ି ପାଇଁ ମାନେ ବହୁତ ତଥ୍ୟ କିଛି ମିଳନ୍ତା।
ଆପଣ କେତୋଟି କ'ଣ, ଆପଣ ଗବେଷଣା ଭିତରେ କେତୋଟି କ'ଣ ପଥର ପାଇଛନ୍ତି ଏବଂ କେମିତି ଅବସ୍ଥାରେ ସବୁ ପାଇଲେ ଏବଂ ସବୁ ମ୍ୟୁଜିୟମକୁ ଦେଇ ଦେଇଛନ୍ତି ପଥର ନା କ'ଣ?
ପଥର ନୁହେଁ, ମୂର୍ତ୍ତି।
ମୂର୍ତ୍ତି କେତୋଟି କ'ଣ
42ଟା ମୂର୍ତ୍ତି ଦିଆହେଇଛି ମ୍ୟୁଜିୟମକୁ ଆଜ୍ଞା।
ଗବେଷଣା ଭିତରେ ପାଇଛନ୍ତି? ଗାଁରୁ ମାନେ କିଏ ମାଟି ତଳେ ପାଇଲେ ନା କେମିତି?
ହଁ, ଏମିତି ଦୈବାତ ଖୋଳାଖୋଳି ହେବା ବେଳେ ସେଇଟା ମିଳିଥିଲା, ତାକୁ ଆଣିକି ମୁଁ ରଖିଥିଲି ଯତ୍ନ ସହ। ଆଉ ମ୍ୟୁଜିୟମ୍ ଏଇଗୁଡ଼ା ଦେବା ପରେ ମ୍ୟୁଜିୟମ୍ର ଏଇ ମୂର୍ତ୍ତିକୁ ନେଇକି ପ୍ରଥମେ ମ୍ୟୁଜିୟମ୍ ଆରମ୍ଭ।
ହୁଁ।
ଜୈନ, ବୌଦ୍ଧ ସବୁ ଜିନିଷ।
ସେଇଠି ମାଟି ଖୋଲିତେ ଘର କାମ ପାଇଁ କିଏ ଖୋଳିବ ଏମିତି ପାଇଛନ୍ତି?
ହଁ, ବିଲର ପଦା
ହୁଁ।
ପାଇଛନ୍ତି।